ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। 15 ଦିନରେ ଟଙ୍କା ଡବଲ। ମାତ୍ର 3 ମାସରେ 341 କୋଟି ଟଙ୍କାର ଠକେଇ। ମାର୍ଚ୍ଚ, ଏପ୍ରିଲ ଓ ମେ 2021ରେ 50 ଲକ୍ଷ ଭାରତୀୟଙ୍କୁ ଚୂନ ଲଗାଇ ଦେଇଛି ଚୀନ ଆପ୍। ଉତ୍ତରାଖଣ୍ଡ ପୋଲିସ ପ୍ରଥମ ମାମଲା ରୁଜୁ କରିବା ପରେ ଚୀନ ଆପ୍ର ଗୁମର ଖୋଲୁଛି। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ପ୍ଲେ ଷ୍ଟୋରରେ ଥିଲା ଚୀନର ପାୱାର ବ୍ୟାଙ୍କ ଆପ୍। ଟଙ୍କା ଡବଲ ଲୋଭରେ ଲୋକେ ଦେଇଛନ୍ତି କୋଟି କୋଟି ଟଙ୍କା। ଦିଲ୍ଲୀ, ଏନ୍ସିଆର୍, ମୁମ୍ବାଇ ଏବଂ ଗୁଜରାଟ ଭଳି ଦେଶର ଅନେକ ସ୍ଥାନରେ ତନାଘନା କରୁଛି ଇଡି। ଏସବୁ ଭିତରେ ଅହମ୍ମଦାବାଦରେ ଇଡି ପ୍ରାୟ 9 କୋଟି ଟଙ୍କା ଫ୍ରିଜ୍ କରିଛି। ସେପଟେ ତଦନ୍ତ ଏଜେନ୍ସିର ରାଡାରରେ ଅଛନ୍ତି ଏକାଧିକ କମ୍ପାନୀର ମୁଖ୍ୟ। କରୋନା ପରେ ପରେ ଦେଶରେ ସାଇବର ଅପରାଧ ଶିଖର ଛୁଇଁଛି। ରିପୋର୍ଟ କହୁଛି, 2024ରେ ଜାନୁଆରୀରୁ ଏପ୍ରିଲ ମଧ୍ୟରେ 1750 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଚୂନ ଲଗାଇଲା ଚୀନ ଆପ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ରାଜନୀତିରେ ରିଟାୟାର୍ଡ ଜଜ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ପ୍ରଧାନ ବିଚାରପତି। କାଲି କୋର୍ଟରେ ଥିଲେ, ଆଜି ରାଜନୀତିରେ। କୁଲିଂ ଅଫ୍ ପିରିୟଡ଼ର ରହିଛି ଆବଶ୍ୟକତା। ଅବସର ପରେ ବି ହାବଭାବ ନ ବଦଳୁ କହିଲେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ସଂସଦରେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଆଗତ କଲେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସରକାର କହିଲେ, କୌଣସି ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ କରିବ ନାହିଁ ଏହି ବିଧେୟକ। 15 ଦିନରେ ପଇସା ଡବଲ, 3 ମାସରେ 341 କୋଟି ଚଳୁ। 50 ଲକ୍ଷ ଭାରତୀୟଙ୍କୁ ଚୂନ ଲଗାଇଛି ଚୀନର ପାୱାର ବ୍ୟାଙ୍କ ଆପ୍। ଦେଶର ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ଜାରି। ଅହମ୍ମଦାବାଦରେ 9 କୋଟି ଫ୍ରିଜ୍ କଲା ଇଡି। ଅଯୋଗ୍ୟ ଘୋଷଣା ହେବାର କେଇ ଘଣ୍ଟା ପରେ କୁସ୍ତି ଛାଡ଼ିଲେ ତାରକା ରେସଲର ଭିନେଶ ଫୋଗାଟ। ଏକ୍ସରେ ଲେଖିଲେ ଭାବୁକ ପୋଷ୍ଟ। ମା, କୁସ୍ତି ଜିତିଗଲା ଆଉ ମୁଁ ହାରିଗଲି। ଭାଙ୍ଗିଗଲା ଦେଶବାସୀଙ୍କ ସ୍ୱପ୍ନ ଓ ମୋର ସାହସ। ମୋତେ କ୍ଷମା କରିବ। ଆଜି ଶପଥ ନେବେ ବାଂଲାଦେଶର ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଗଠନ ହେବ 15 ଜଣିଆ ପରାମର୍ଶଦାତା ପରିଷଦ। ସେପଟେ ଶେଖ ହସିନାଙ୍କୁ ସ୍ୱଦେଶ ଫେରାଇ ନେବାକୁ ପ୍ରତିଜ୍ଞା କଲେ ଆୱାମୀ ଲିଗ୍ ନେତା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ବିୟୋଗ। 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। 2000ରୁ 2011 ଯାଏଁ ତାଙ୍କ ହାତରେ ଥିଲା ପଶ୍ଚିମବଙ୍ଗର ନେତୃତ୍ୱ। ସିପିଆଇ ଲିଡରଙ୍କ ପରଲୋକରେ ରାଜ୍ୟରେ ଶୋକ। ଅପ୍ରତ୍ୟାଶିତ ବିଫଳତା ପରେ କୁସ୍ତିକୁ ଅଲବିଦା କଲେ ତାରକା ରେସଲର ଭିନେଶ ଫୋଗାଟ। ପ୍ରଥମ ଭାରତୀୟ ମହିଳା ରେସଲର ଭାବରେ ସେ ଅଲିମ୍ପିକ୍ ଫାଇନାଲରେ ପ୍ରବେଶ କରିଥିଲେ। କିନ୍ତୁ ଶରୀରର ଓଜନ 100 ଗ୍ରାମ ଅଧିକ ହେବାରୁ ତାଙ୍କୁ ଅଲିମ୍ପିକରୁ ଆଉଟ୍ ହେବାକୁ ପଡ଼ିଥିଲା। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ଭିନେଶ। ସାରା ଦେଶରେ ଉଦ୍ବେଗ। ଆଉ ଏହାରି ଭିତରେ ରେସଲରକୁ ବାଏ ବାଏ କରିଛନ୍ତି ଭିନେଶ ଫୋଗାଟ। ପ୍ୟାରିସ୍ ଅଲିମ୍ପିକରେ ନିଶ୍ଚିତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିଥିବା ଏବଂ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିବା କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ ଗତକାଲି ନିରାଶ ହେବା ପରେ କୁସ୍ତିକୁ ବାଏ ବାଏ କହିଛନ୍ତି। ଏହି ଅପ୍ରତ୍ୟାଶିତ ବିଫଳତା ପରେ କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଛନ୍ତି ଭିନେଶ। ଗତକାଲିର ଘଟଣା ପରେ ଭିନେଶ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ମା, କୁସ୍ତି ଜିତିଗଲା ଆଉ ମୁଁ ହାରିଗଲି। ଭାଙ୍ଗିଗଲା ଦେଶବାସୀଙ୍କ ସ୍ୱପ୍ନ, ମୋର ବିଶ୍ୱାସ। ମୋତେ କ୍ଷମା କରିବ। ତୁମର ସ୍ୱପ୍ନ, ମୋର ସାହସ ସବୁ ଭାଙ୍ଗିଗଲା। ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି, 2001ରୁ 2024। କ୍ଷମା କରିବେ। ମୁଁ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି। ଭିନେଶଙ୍କ ଏଭଳି ଅଚାନକ ସନ୍ନ୍ୟାସ ଘୋଷଣା କରିବାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ 2024ରେ ଲଗାତାର ଭିନେଶ ତିନୋଟି ମୁକାବିଲା ଜିତି ଫାଇନାଲରେ ପହଞ୍ଚିଥିଲେ। ଗତକାଲି ସେ ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ଏହା ପୂର୍ବରୁ ତାଙ୍କର ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ଥିବା ଲାଗି ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତକୁ ଆସିପାରେ ପ୍ରଥମ ଗୋଲ୍ଡ ମେଡାଲ। ସୁନାପୁଅ ନୀରଜ ଚୋପ୍ରାଙ୍କ ଉପରେ ଭାରତୀୟଙ୍କ ନଜର। ଆଜି ଜାଭଲିନ୍ ଥ୍ରୋର ଫାଇନାଲ। ଯୋଗ୍ୟତା ରାଉଣ୍ଡରେ 89.34 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ ନୀରଜ। ଫାଇନାଲରେ କଡ଼ା ଟକ୍କର ସତ୍ତ୍ୱେ ଦ୍ୱିତୀୟ ଅଲିମ୍ପିକ୍ ଗୋଲ୍ଡ ଜିତି ଇତିହାସ ରଚିପାରନ୍ତି ନୀରଜ ଚୋପ୍ରା। ପ୍ୟାରିସ୍ ଅଲିମ୍ପିକ୍ସରେ ଏବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ଉପରେ ସମସ୍ତଙ୍କ ନଜର। ଯୋଗ୍ୟତା ରାଉଣ୍ଡର ପ୍ରଦର୍ଶନକୁ ଦେଖିଲେ ନୀରଜ ହିଁ ସ୍ୱର୍ଣ୍ଣ ପଦକ ଦାବିଦାର ରହିବେ ବୋଲି ଆଶା କରାଯାଇପାରେ। ସେ ପ୍ରଥମ ପ୍ରୟାସରେ 89.34 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିବା ସହ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିଲେ। ଏହି ଥ୍ରୋ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନଠାରୁ ମାତ୍ର 60 ସେଣ୍ଟିମିଟର କମ୍ ରହିଥିଲା। ତଥାପି ସେ 32 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସବୁଠୁ ଆଗରେ ରହିଥିଲେ। ବର୍ତ୍ତମାନ 140 କୋଟି ଭାରତୀୟ ତାଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ନୀରଜଙ୍କ ଗ୍ରୁପରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପାକିସ୍ତାନର ଅର୍ସଦ ନଦୀମ ଓ ଗ୍ରେନାଡାର ଆଣ୍ଡରସନ୍ ପିଟର୍ସ ଗୋଟିଏ ଲେଖାଏଁ ଥ୍ରୋରେ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିଲେ। ଆଣ୍ଡରସନ୍ 88.63 ମିଟର ଓ ଅର୍ସଦ 86.59 ମିଟର ଥ୍ରୋ କରିଥିଲେ। ସେହିପରି ଗ୍ରୁପ୍ ଏରେ ଜର୍ମାନୀର ଜୁଲିଆନ ୱେବରଙ୍କ ପ୍ରଥମ ଥ୍ରୋ 87.76 ମିଟର ରହିଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତୀୟଙ୍କୁ ଚୂନ ଲଗାଇଲା ଚୀନ ଆପ୍। ପାୱାର ବ୍ୟାଙ୍କ କରିଦେଲା ପାୱାରଲେସ୍। 50 ଲକ୍ଷ ଭାରତୀୟଙ୍କୁ ଠକିନେଲା 341 କୋଟି ଟଙ୍କା। 15 ଦିନରେ ପଇସା ଡବଲ ଲୋଭରେ ଫସିଲେ ଲୋକେ। ଉତ୍ତରାଖଣ୍ଡରେ ପ୍ରଥମ ମାମଲା ପରେ ଏବେ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ, ଗୁଜରାଟ ଭଳି ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ଇଡି। ଡିଜିଟାଲ ଯୁଗରେ ମାତ୍ର ଗୋଟିଏ କ୍ଲିକ୍ରେ ସବୁକିଛି ମିଳିଯାଉଛି। ଘରେ ବସି ଅନଲାଇନ୍ ପେମେଣ୍ଟ ଠାରୁ ନେଇ ସମସ୍ତ କାର୍ଯ୍ୟ ଖୁବ୍ ସହଜରେ ହେଉଛି। କରୋନା ଭାଇରସ ଲକଡାଉନ ପରେ ଡିଜିଟାଲ କାର୍ଯ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଚୀନ ଆପ୍ ଲକ୍ଷ ଲକ୍ଷ ଭାରତୀୟଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛି। ଏହି ଚାଇନିଜ୍ ଆପ୍ ଅନେକ ଲୋକଙ୍କୁ ବ୍ଲାକମେଲ୍ ମଧ୍ୟ କରିଛି। ଏପରି ଏକ ଚାଇନିଜ୍ ଆପ୍ ପାୱାର ବ୍ୟାଙ୍କ। ଏହା ମାଧ୍ୟମରେ 4 ମାସରେ 50 ଲକ୍ଷରୁ ଅଧିକ ଲୋକଙ୍କଠାରୁ 341 କୋଟି ଟଙ୍କାର ଠକେଇ ହୋଇଛି। ପାୱାର ବ୍ୟାଙ୍କ ଠକେଇର ଖୁଲାସା ଉତ୍ତରାଖଣ୍ଡ ପୋଲିସ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଦୁର୍ନୀତିର ଯାଞ୍ଚ ଆରମ୍ଭ କରିସାରିଛି, ଯେଉଁଥିରେ ମେ 2021 ମଧ୍ୟରେ କୋଟି କୋଟି ଟଙ୍କା ଭାରତୀୟଙ୍କଠାରୁ ଠକି ନିଆଯାଇଛି। ଲୋକଙ୍କୁ ପ୍ରଲୋଭିତ କରାଯାଇଥିଲା ଯେ 15 ଦିନରେ ଆପଣଙ୍କ ଟଙ୍କା ଦୁଇ ଗୁଣ ହୋଇଯିବ। ଏହି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ପାୱାର ବ୍ୟାଙ୍କ ଆପ୍କୁ ପବ୍ଲିଶ କରୁଥିବା କମ୍ପାନୀର ନାମ ଇଣ୍ଡିଆନ୍ ପାୱାର ଥିଲା। ଏହାକୁ ବେଙ୍ଗାଲୁରୁର ଏକ ଟେକ୍ନୋଲୋଜି ତିଆରି କରିଥିଲା। ଏହି କମ୍ପାନୀ ଉପରେ ମାର୍ଚ୍ଚ 2021ରୁ ମେ 2021 ସମୟରେ 341 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଲାଗିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ, ଏନ୍ସିଆର୍, ମୁମ୍ବାଇ ଏବଂ ଗୁଜରାଟ ଭଳି ସ୍ଥାନରେ ତଦନ୍ତ ଅଭିଯାନ ଚଳାଇଛି। ଏଥିରେ ଅନେକ ଇଲେକ୍ଟ୍ରୋନିକ୍ସ ପ୍ରମାଣ ଏବଂ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ବାଂଲାଦେଶ ଅନ୍ତରୀଣ ସରକାର। ମଧ୍ୟବର୍ତ୍ତୀକାଳୀନ ସରକାରର ମଙ୍ଗ ଧରିବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍। ରାତି 8ଟାରେ ଶପଥ ନେବେ 84 ବର୍ଷୀୟ ୟୁନୁସ୍। ଶେଖ ହସିନା ସରକାରର ପତନ ପରେ ଅନ୍ତରୀଣ ସରକାର ସମ୍ଭାଳିବେ ଦେଶ। ସେପଟେ 3 ମାସ ପରେ ହୋଇପାରେ ସାଧାରଣ ନିର୍ବାଚନ। ବାଂଲାଦେଶରେ ନବଗଠିତ ଅନ୍ତରୀଣ ସରକାରର ନେତୃତ୍ୱ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍। ଦେଶରେ ରାଜନୈତିକ ଅସ୍ଥିରତା ଭିତରେ ଆଜି ହେବ ଶପଥ ଗ୍ରହଣ ଉତ୍ସବ। ରାତି ପ୍ରାୟ 8ଟାରେ 84 ବର୍ଷୀୟ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଦେଶବାସୀଙ୍କୁ ଶାନ୍ତ ରହିବାକୁ ଆହ୍ୱାନ ଦେବା ସହ ନୂଆ ବାଂଲାଦେଶ ଗଠନ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ୟୁନୁସ୍। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ମଧ୍ୟ ଗଠନ ହେବ। ରାଷ୍ଟ୍ରପତି ସାହାବୁଦ୍ଦିନ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୁହାଯାଉଛି, ଏହି ସରକାର 3 ମାସ ପାଇଁ କାର୍ଯ୍ୟ କରିବ ଏବଂ ତାହା ମଧ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ସେପଟେ ବାଂଲାଦେଶରେ ଏବେ ବି ରାଜନୈତିକ ହିଂସାକାଣ୍ଡ ଜାରି ରହିଛି। ଆୱାମୀ ଲିଗ୍ ନେତାଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ ହେଉଛି। ଏପଟେ ଭାରତରେ ଆଉ କିଛି ଦିନ ରହିପାରନ୍ତି ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ତାଙ୍କ ପୁଅ ସାଜିବ ୱାଜିଦ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ କୁଆଡ଼େ ଯିବେ, ତାହା ସ୍ପଷ୍ଟ ହୋଇନାହିଁ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଇହଲୀଳା ସମ୍ବରଣ କରିଛନ୍ତି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। କୋଲକାତା ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ 2000ରୁ 2011 ଯାଏଁ 11 ବର୍ଷ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ। ଆଜି ସକାଳେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁଦ୍ଧଦେବଙ୍କ ପତ୍ନୀ ଏବଂ ଏକମାତ୍ର ଝିଅ ଅଛନ୍ତି। ଅସୁସ୍ଥତା ହେତୁ ଦୀର୍ଘଦିନ ହେଲା ସେ ସର୍ବସାଧାରଣ ସ୍ଥାନକୁ ଯାଉନଥିଲେ। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଜନ୍ମ 1944 ମସିହା ମାର୍ଚ୍ଚ ମାସରେ ଉତ୍ତର କୋଲକାତାରେ ହୋଇଥିଲା। କୋଲକାତାର ପ୍ରତିଷ୍ଠିତ ପ୍ରେସିଡେନ୍ସି କଲେଜରୁ ବଙ୍ଗାଳୀ ସାହିତ୍ୟରେ ଡିଗ୍ରୀ ହାସଲ କରିଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଏହାପରେ ସେ ସିପିଆଇଏମ୍ରେ ସାମିଲ ହୋଇଥିଲେ। ସେ ସିପିଆଇର ଡେମୋକ୍ରାଟିକ୍ ୟୁଥ୍ ଫେଡେରେସନର ରାଜ୍ୟ ସଚିବ ପଦ ସମ୍ଭାଳିଥିଲେ। 2000ରୁ 2011 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ମାତ୍ର ଏହାପରେ 2015 ମସିହାରେ ସେ ସିପିଆଇଏମ୍ର ପୋଲିତ ବ୍ୟୁରୋ ଏବଂ କେନ୍ଦ୍ରୀୟ ସମିତିରୁ ଇସ୍ତଫା ଦେଇଥିଲେ। ଏହାପରେ 2018 ମସିହାରେ ସେ ରାଜ୍ୟ ସଚିବାଳୟର ସଦସ୍ୟତା ପଦ ଛାଡ଼ି ଦେଇଥିଲେ। ସେପଟେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ନମସ୍କାର।